ଆଜ୍ଞା, ଭିଡ଼ିଓଟା ଦେଖି ସାରିଲା ପରେ ଆପଣ କ'ଣ ଭାବୁଛନ୍ତି? କାହିଁକି ମାରିଲା ବୋଲି ଆପଣ ଭାବୁଥିବେ ନିଶ୍ଚିନ୍ତ। ଆଜ୍ଞା, ଘଟଣାଟି ଏଇଆ, ଏମାନେ କୁଆଡ଼େ ଲଭ୍ ମ୍ୟାରେଜ୍ କରି ବିବାହ କରିଥିଲେ। ଆଉ ବିବାହ କିଛି ଦିନ ପରେ ଆଉ ତାଙ୍କ ସ୍ତ୍ରୀ କହିଲା ତାଙ୍କ ସ୍ୱାମୀକୁ, ତମେ ଯଦି ତୁମ ବାପା ମା ପାଖରେ ରହିବ, ମୁଁ ତୁମକୁ ଡିଭୋର୍ସ ଦେଇକି ତୁମ ମା ଘରକୁ ପଳେଇଯିବି। ଆଉ ଏଥିରେ ସେ ପୁଅ ରାଜି ହେଇକି ତାକୁ ନେଇ କୁଆଡ଼େ ଘର ଭଡ଼ା ନେଇକି ରହୁଥିଲା। ଆଉ ସେଇ କଥାଟା କିଛି ଦିନ ପରେ ଝିଅର ମା କାନକୁ ଏ କଥାଟା ବାଜିଥିଲା। ଯେତେବେଳେ ଝିଅର ମା କାନକୁ ଏ କଥାଟା ବାଜିଥିଲା, ଆଉ ତାର ଝିଅ ମା ସେଥିରେ ଫୁଲ୍ ଆକ୍ସନ୍ ନେଇଥିଲା। ଆକ୍ସନ୍ କ'ଣ? ଯେଉଁ ଭିଡ଼ିଓଟା ଆପଣ ଦେଖିଲେ ସେଇ ଭିଡ଼ିଓଟି। ଆଜ୍ଞା, ଏ କଥାଟି ଏଇଆ, ଇଏ କୁଆଡ଼େ କହିଲା, ମୁଁ ତୁମ ବାପା ମାଆକୁ ରୋଷେଇ କରିକି ଖାଇକି ଦେଇପାରିବିନି, କି ତୁମ ବାପା ମାଆର ସେବା କରିପାରିବିନି, କି ତୁମ ବାପା ମାଆର ଗୋଡ଼ ହାତ ଘଷି ପାରିବିନି। ଯଦି ତମେ ମୋତେ ଭଲ ପାଇକି ବିବାହ କରିଛ, ଯଦି ତମେ ମୋ ସାଥିରେ ରହିବ ତାହେଲେ ରୁହ, ନହେଲେ ମୁଁ ଚାଲିଲି। ଆଜ୍ଞା, ଯେତେବେଳେ ଝିଅର ମା ଏ କଥାଟା ଶୁଣିଲା, ତାପରେ ଆକ୍ସନ୍, ସକାଳୁ ସକାଳୁ ଆସିକି ହାଜର ହେଇଯାଇଛି ତା ଝିଅ ଘରେ। ତାପରେ ଗୋଟେ ବେଡ଼୍ରେ ଆରମ୍ଭ ହେଇଯାଉଛି ଧୁଲେଇ। ଆଜ୍ଞା, ମୁଁ ତ କହିବି, ଯଦି ଏଇଭଳି ମା ସଂସାରରେ 100 ଖଣ୍ଡ ରହିବ ନା, ମୁଁ ଭାବୁଛି ଆଉ ବାପା ମା ଅନାଥ ଆଶ୍ରମ ଯିବେନି। ଆଜ୍ଞା, ଏଇଭଳି ମାଆକୁ ମୋ ତରଫରୁ ପ୍ରଣାମ କରୁଛି। ଆଜ୍ଞା, ଏ କେଉଁଠି ଥିବେ ନା, ଯଦି ଆପଣ ଭିଡ଼ିଓଟା ନିଶ୍ଚିତ ସେୟାର କରିବେ। ଯଦି ଏ ଭିଡ଼ିଓଟା ସେମାନେ ଦେଖୁଥିବେ ନା, ମୋ ତରଫରୁ ମୁଁ ପ୍ରଣାମ କରୁଛି। ଦର୍ଶକ ବନ୍ଧୁ, ଏଇଭଳି ମା ନା ବହୁତ ଦୁନିଆରେ କମ୍ ମିଳୁଛନ୍ତି। ଆଜିର ସଂସାରରେ ନା ଝିଅ ସବୁ କଥା ତା ମାଆକୁ ଜଣାଉଛି, ଆଉ ତା ମା ତାଙ୍କ ଘରର ଭିଲେନ୍ ଖେଳୁଛି। ଏଠି ଯେତେବେଳେ ଡାଲି ବାସ ଫୁଟା ହେଉଛି ନା, କିନ୍ତୁ ଝିଅ ଘରେ ଯାଇକି ବାସ୍ନା ହେଉଛି। ଏଇଭଳି ଘଟଣାରେ କେଉଁଠି ଶାଶୁ ଶ୍ୱଶୁର ଅନାଥ ଆଶ୍ରମ ରହୁଛନ୍ତି, କେଉଁଠି ଶାଶୁ ଶ୍ୱଶୁର ନିର୍ଯାତନା ହେଉଛନ୍ତି, କେଉଁଠି ଶାଶୁ ଶ୍ୱଶୁର ରୋଷେଇ କରି ଅଲଗା ଖାଉଛନ୍ତି, କିମ୍ବା ଶାଶୁ ବୋହୂ ଅଲଗା ପିଟାପିଟି ନାକି ରକ୍ତାକ୍ତ ହେଇଯାଉଛନ୍ତି। କିନ୍ତୁ ଆଜି ଏଠି ସ୍ୱତନ୍ତ୍ର ଅଲଗା ହେଇଯାଇଛି। କାହିଁକି ନା ଏଇ ଜଣେ ମା ଠିକ୍ ବୁଝିଛି, କାରଣ ମୁଁ ଯେଉଁ ଝିଅଟି ଯାହା ଘରକୁ ଦେଇଛି, ଯାହା ପାଇଁ ଦେଇଛି, ଯଦି ତୁମେ ତାକୁ ଗଣ୍ଡେ ଖାଇବାକୁ ଦେଇପାରିବନି, ତାକୁ ଟିକେ ଖୁସି ଦେଇପାରିବନି, ତାହେଲେ ତୁମେ ପୁଅ ବୋହୂ ହେବାର ଯୋଗ୍ୟତା ନାହିଁ। ଯାହା କହିଛି ଆଜ୍ଞା ଠିକ୍ କହିଛି। ସେଇଥିପାଇଁ ମା ଜଣଙ୍କ ତାକୁ ଧୁଲେଇ କରୁଛି। ଆଜ୍ଞା କୁହନ୍ତୁ, ଏ ମା ଯାହା କରିଛି ଠିକ୍ କରିଛି ନା ଭୁଲ କରିଛି? ଯଦି ଆପଣ ଏଥିରେ ସହମତ ନା, ତାହେଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ, ପ୍ରକୃତରେ ମା ଯାହା କରିଛି ଠିକ୍ କରିଛି ନା ଭୁଲ କରିଛି। ମୋ କହିବାର ତ ଏଇଭଳି ମା ଠିକ୍, ଏଇଭଳି ଝିଅଙ୍କୁ ଏଇଭଳି ଶାସ୍ତି ଦରକାର। କାରଣ ଆଜିର ଝିଅମାନେ ନା ରିଲ୍ସ ବନାରେ ବାପା ମାଆକୁ ସିଧା ଅନାଥ ଆଶ୍ରମ ଛାଡ଼ି ଦେଉଛନ୍ତି, କିମ୍ବା ମିଛରେ ଗୋଟେ ରେପ୍ କେସ୍ରେ ପକାଉଛନ୍ତି, ଯାହା ଇଚ୍ଛା ତା ଏମିତି ଯାହାହେଲେ କିଛି କରିକି ତାଙ୍କୁ ହଇରାଣ କରୁଛନ୍ତି। ଆଉ ଏ ମା ଏକ ଯାହା କରିଛି, ମୋ କହିବାରେ ଠିକ୍ କରିଛି। ଆଜ୍ଞା, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ନା, ତାହେଲେ ନିଶ୍ଚିନ୍ତ ଗୋଟିଏ ସେୟାର କରିବେ ଏ ମା ପାଇଁ, ଆଉ ଏଇ ଲୋକଙ୍କୁ ଜଣେଇ ଦିଅନ୍ତୁ ଏମିତି ବି ମା ଅଛନ୍ତି ଦୁନିଆରେ, ଯିଏ ପର ଦୁଃଖର ଦୁଃଖୀ ବି ହୁଅନ୍ତି। ଆଜ୍ଞା ନମସ୍ତେ, ଆଜ୍ଞା ଜୟ ଜଗନ୍ନାଥ।